କିଛି ଦିନ ତଳେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାରାଜ କଂସଙ୍କ ଦରବାରରେ ଚାଷୀମାନେ ନୌଟଙ୍କି କରୁଛନ୍ତି କହି ଅନ୍ନଦାତାଙ୍କୁ ଅପମାନ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେହି ଅପମାନର ଘା ଶୁଖିବା ଆଗରୁ ସେଥିରେ ଲୁଣ ଲଙ୍କା ଲେପି ଆହୁରି ଉପହାସ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସେ କହିଛନ୍ତି, ଯିଏ ଆନ୍ଦୋଳନ କରୁଛି ସେ ନକଲି ଚାଷୀ। ନକଲି ଚାଷୀ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଧାନ କିଣା ଠିକ୍ ଚାଲିଛି। ଧାନ କିଣାକୁ ଏଥର ସୀମିତ କରାଯାଇଥିବାରୁ ବଡ଼ ଚାଷୀ ଟିକେ ଅସୁବିଧାରେ ପଡ଼ିଛନ୍ତି। ଆର ବର୍ଷ ସମାଧାନ ହେବ। ଟୋକନ ଅବଧି 15 ଦିନ ବୃଦ୍ଧି କରାଯାଇଛି। ସମସ୍ତଙ୍କ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
150 କୁଇଣ୍ଟାଲ ସବସିଡ଼ି ଆପଣଙ୍କୁ ଦିଆହେଲାଣି। ଆପଣ 800 ଟଙ୍କା ହେଲେ 1,20,000 ଟଙ୍କା ପାଇଲେଣି, ମାସକୁ 10,000 ଟଙ୍କା, ଆଉ କେତେ ପାଆନ୍ତେ? ତାଙ୍କର ସେ ବେପାରଟା ବନ୍ଦ କରିଦିଆଗଲାଣି। ତାପରେ ତାଙ୍କୁ ଦିଆହେଇଛି, ଏକ୍ସକ୍ୟୁଜ୍ କରାହେଇଛି ଖାଲି ବନ୍ଦ କରିକି। ତାପରେ ଯଦି ବଦମାସି କରିବେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇମାନେ ତ ବେଶୀ କ୍ରିଏଟ୍ କରୁଛନ୍ତି ଏଇଟାକୁ, ସରକାରକୁ ବଦନାମ କରିବାକୁ ସେଇମାନେ ବେଶୀ ଲାଗିଛନ୍ତି।
ଯେଉଁମାନେ ଫେକ୍ ଚାଷୀ?
ହଁ, ଫେକ୍ ଚାଷୀ ଆଉ ବଡ଼ ଚାଷୀ ଯେଉଁମାନେ ଧାନ ଯାଇନି, ସେ ଟିକେ ହଇରାଣ ଲାଗୁଛନ୍ତି, ହଇରାଣ କରୁଛନ୍ତି।
ଚାଷୀଙ୍କୁ ନକଲି କହି ସମବାୟ ମନ୍ତ୍ରୀ ଅନ୍ନଦାତାଙ୍କୁ ଯେଉଁ ଅପମାନ ଦେଇଛନ୍ତି, ତାକୁ କଡ଼ା ନିନ୍ଦା କରିଛନ୍ତି ବିରୋଧୀ। ବିଜେଡି ଦାବି କରିଛି, ଯଦି ନକଲି ଚାଷୀ ଅଛନ୍ତି ସେମାନଙ୍କ ତାଲିକା ଦିଅନ୍ତୁ ସରକାର। ସରକାର କୁଣ୍ଠାବୋଧ କରୁଛନ୍ତି କାହିଁକି? ବୋଧହୁଏ ବିଜେପିର କେହି ଚାଷୀ ହୋଇନଥିବେ। ଛୋଟ ହେଉ କି ବଡ଼, ରାଜ୍ୟରେ ଚାଷୀ ଅଛନ୍ତି ବୋଲି କହିଛି ବିଜେଡି। ସେପଟେ ଅନ୍ନଦାତାଙ୍କୁ ଅପମାନ ଏକ ବଡ଼ ଅପରାଧ କହି ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ମଧ୍ୟ କହିଛି, ମିଛ କହି କ୍ଷମତାକୁ ଆସିଥିବା ସରକାରଙ୍କୁ ସବୁ ମିଛ ଲାଗୁଛି।
ଯଦି ଫେକ୍ ଚାଷୀ ଅଛନ୍ତି, ତାହେଲେ ତାଙ୍କ ତାଲିକା ପ୍ରକାଶ କରିଦିଅନ୍ତୁ। ଜଣାପଡ଼ିଯିବ କିଏ ଫେକ୍ ଚାଷୀ, କିଏ ଠିକ୍ ଚାଷୀ। ସରକାରଙ୍କ ଆଖିରେ କିଏ କେଉଁଟା दूध का दूध पानी का पानी हो जाएगा। ଏ ସରକାର ଟୋଟାଲି କମ୍ପ୍ଲିଟଲି ଫେଲୁଆର ଧାନ କିଣିବାରେ, ଚାଷୀଙ୍କର ଆକ୍ରୋଶର ଶିକାର। ଇଏ କାହାକୁ କହୁଛନ୍ତି ଫେକ୍ ଚାଷୀ? ସେମାନେ ତାଙ୍କ ଓଡ଼ିଶାର ଲୋକ। ଓଡ଼ିଶାରେ କିଏ ଜଣେ ବ୍ୟକ୍ତି କୁହନ୍ତୁ ସେ ଚାଷୀ ନୁହଁ। ହଁ, ଯଦି ସେମାନଙ୍କ ଦଳରେ କିଏ ଚାଷୀ ନଥିବ ମୁଁ କହିପାରିବିନି, କିନ୍ତୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କର ଧାନ ଚାଷ ଜମି ଅଛି। ଅଳ୍ପ ହଉ ବହୁତ ହଉ ଚାଷ କରନ୍ତି।
କି ଆନ୍ଦୋଳନ କରୁଛନ୍ତି ସବୁ ଫେକ୍ ଚାଷୀ ବୋଲି କହିବେ? ତାଙ୍କେ ଯାଇଥିଲେ, ଦେଖିଲେ, ଇନକାର କଲେ। ଯେତିକି ଆଲ ଓଡ଼ିଶାରେ ଯେତିକି ମାଣ୍ଡି ଅଛି, ସବୁ ମାଣ୍ଡିରେ ଧାନ ଷ୍ଟକ୍ ରହିଛି, ମାଣ୍ଡି ଉଠି ପାରୁଛନ୍ତି। ତାଙ୍କର ଯେତିକି ଗାଇଡ଼ଲାଇନ୍ ଦିଆହେଇଥିଲା ସବୁ ଡେଟ୍ ମଧ୍ୟ ଓଭର ହେଇଗଲାଣି। ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ବିଜେପି ସରକାରକୁ ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଶୀଘ୍ର ସମାଧାନ ନ କରନ୍ତି, ନିଶ୍ଚିତ ଭାବରେ ଘୋର ଆମର କଂଗ୍ରେସ ଦଳ ତରଫରୁ ଘୋର ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ଜବାବ ଦିଆଯିବ।
ଯେଉଁମାନେ ମିଛ କହିକି ସରକାରକୁ ଆସିଥିଲେ, ତେଣୁ ତାଙ୍କୁ ସମସ୍ତ ସବୁ ଜିନିଷ ତାଙ୍କୁ ମିଛ ଲାଗିବ। ସମବାୟ ମନ୍ତ୍ରୀ ଯେଉଁ ଟିପ୍ପଣୀ ଦେଇଛନ୍ତି ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ମିଛ, ଟିକେ ଆପଣ ଝାରସୁଗୁଡ଼ା ଯାଆନ୍ତୁ, ବୁଲି ଆସିବେ ଯେ ଝାରସୁଗୁଡ଼ାରେ ଯେଉଁ ସୋସାଇଟିରେ ଆପଣ 18,000 କୁଇଣ୍ଟାଲ ଟାର୍ଗେଟ ଦେବା କଥା, ସେଠି 1000 କୁଇଣ୍ଟାଲ ଟାର୍ଗେଟ ଦେଇଛ। ସିଏ ସବୁ କିଭଳି ଭାବରେ ସେଠି ବାନ୍ଧିକି ରଖିଥିଲେ। ଆପଣ ବାସୁଦେବପୁର ଯାଆନ୍ତୁ, ଭଦ୍ରକ, ସେଠି ଦେଖିବେ ଚାଷୀମାନେ କିଭଳି ଭାବରେ ରାସ୍ତା ରୋକ କରି ଧାନକୁ ରଖିଛନ୍ତି। ଆପଣ ଟିକେ ଢେଙ୍କାନାଳ ଯାଆନ୍ତୁ, ଦେଖିପାରିବେ କଲେକ୍ଟର ଅଫିସ ଆଗରେ ଚାଷୀମାନେ ଧାନ ରଖି ଆନ୍ଦୋଳନ କରୁଛନ୍ତି। ଆପଣ ଟିକେ ଗଞ୍ଜାମ ଯାଆନ୍ତୁ, ପୁରୁଷୋତ୍ତମପୁର, ବୁଗୁଡ଼ା, ପୋଲସରା ଯାଆନ୍ତୁ, ଆପଣ ଦେଖିପାରିବେ ସେଠି ମାନେ ଚାଷୀ କିଭଳି ଭାବରେ ଧାନ ବିକ୍ରି କରିପାରୁନି, ସେଠି ଆନ୍ଦୋଳନ କରୁଛନ୍ତି।
ଏକରେ ସରକାର ଠିକ୍ରେ ମଣ୍ଡିରୁ ଧାନ ଉଠାଉନାହାନ୍ତି, ଠିକ୍ରେ ଇନପୁଟ ସବସିଡି ଦେଉନାହାନ୍ତି, ଚାଷୀଙ୍କୁ ସେମାନଙ୍କ ହକ୍ ଦେବା ବଦଳରେ ଅପମାନ ପରେ ଅପମାନ ଦେଉଛନ୍ତି ବିଜେପି ସରକାରର ମନ୍ତ୍ରୀମାନେ। ପ୍ରଥମେ ପ୍ରତାରଣା, ତା ସହିତ ଅପମାନ। ସମସ୍ୟାରେ ପେଶି ହେଉଥିବା ଚାଷୀଙ୍କ ସମସ୍ୟାର ସମାଧାନ ଯଦି ସରକାର ନ କରନ୍ତି, ଚାଷରୁ ଲୋକ ମୁହଁ ଫେରାଇବାର ଆଶଙ୍କା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଯଯାତି ମହାନ୍ତି ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।